ନମସ୍କାର, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୁଡ୍ ଟୁ ଇଟ୍ ଓଡ଼ିଆରେ।
ଆଜି ମୁଁ ବନେଇବାକୁ ଯାଉଛି ବହୁତ ହି ଟେଷ୍ଟି ଆଳୁ ପୋସ୍ତ।
ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ରେସିପିକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ ଆଉ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନରେ କ୍ଲିକ୍ କରନ୍ତୁ। ଆଳୁ ପୋସ୍ତ ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ଚପ୍ ହେଇଥିବା ପିଆଜ ନେଇଛି ଆଉ ଗୋଟେ ଛୋଟ ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟିକି ରଖିଛି। ଏଠି ମୁଁ ଗୋଟେ କପ୍ ଚପ୍ ହେଇଥିବା ଟମାଟୋ ନେଇଛି, 1 ଟେବଲ୍ ସ୍ପୁନ୍ ଛୋଟ ଛୋଟ କଟା ହେଇଥିବା ଅଦା, 1 ଟେବଲ୍ ସ୍ପୁନ୍ ସୋରିଷ ଆଉ 2 3ଟା ଶୁଖିଲା ଲଙ୍କା ନେଇଛି। ହଳଦୀ ଗୁଣ୍ଡ 1 ଟି ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ, 1 ଟେବଲ୍ ସ୍ପୁନ୍ କସ୍ତୁରୀ ମେଥି, ଧନିଆ ପତ୍ର କାଟିକି ହାଫ୍ କପ୍ ଆଉ 2ଟା କଞ୍ଚା ଲଙ୍କାକୁ ମୁଁ ଏମିତି ମଝିରୁ 2 3 ଖଣ୍ଡ କରିକି କାଟିକି ରଖିଛି। ରିଫାଇନ୍ ତେଲ ନେବା 2 ଟେବଲ୍ ସ୍ପୁନ୍। ମୁଁ ଏଇଠି ଅଧା କିଲୋ ବେବି ପଟାଟୋ ବା ଛୋଟ ଆଳୁ ନେଇଛି। ପ୍ରଥମେ ମୁଁ ଏଇ ଛୋଟ ଆଳୁ ଗୁଡ଼ିକୁ ଭଲ ଭାବରେ ଧୋଇକି ପ୍ରେସର କୁକରରେ ଗୋଟେ ହ୍ୱିସିଲ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିଥିଲି। ତାପରେ ଟିକେ ଥଣ୍ଡା କରିକି ଆଉ ଚୋପା ଛଡ଼େଇକି ରଖିଛି। ୟାକୁ ବେଶୀ କୁକ୍ କରିବେନି, ନହେଲେ ଆଳୁ ଗୁଡ଼ିକ ଭାଙ୍ଗିଯିବ। ତେଣୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଦେବେ। ୟା ଛଡ଼ା ମୁଁ ଏଠି 100 ଗ୍ରାମ ପୋସ୍ତ ନେଇଛି। ପ୍ରଥମେ ଆମେ ପୋସ୍ତକୁ ଗ୍ରାଇଣ୍ଡରର ଗୋଟେ ଛୋଟ ଜାର୍ରେ ପୂରେଇକି ସେଥିରେ 3ରୁ 4 ଟେବଲ୍ ସ୍ପୁନ୍ ନଖ ଉଷୁମ ପାଣି ଦେବା। ତାପରେ ୟାକୁ କମ୍ ସେ କମ୍ ଅଧା ଘଣ୍ଟା ପର୍ଯ୍ୟନ୍ତ ବତୁରିବାକୁ ଛାଡ଼ିଦେବା। ଯେତେ ବେଶୀ ଆମେ ୟାକୁ ବତୁରେଇବା, ପୋସ୍ତ ସେତେ ଭଲ ଭାବେ ବାଟି ହେବ। ଏଇଠି ଦେଖନ୍ତୁ, ଅଧଘଣ୍ଟା ହେଇଗଲାଣି, ପୋସ୍ତ ଟିକେ ସୋକ୍ ହେଇଗଲାଣି ପାଣିରେ। ଏଥର ଲମ୍ବା ଲମ୍ବା କଟା ହେଇକି ରଖିଥିବା ଛୋଟ ପିଆଜଟିକୁ ପକାଇବା ଆଉ ପୋସ୍ତକୁ ବାଟି ନେବା, ଭଲ ଭାବରେ ପେଷ୍ଟ ତିଆରି କରିନେବା। ଏଇଠି ଦେଖନ୍ତୁ, ମୋ ପୋସ୍ତ ବଟା ରେଡ଼ି ହେଇଯାଇଛି, ସାଇଡ଼ରେ ରଖିବା। ଏଥର ରୋଷେଇ କରିବା ଆରମ୍ଭ କରିବା। ପ୍ରଥମେ କଢ଼େଇରେ 2 ଟେବଲ୍ ସ୍ପୁନ୍ ରିଫାଇନ୍ ତେଲ ଗରମ କରିବା। ତେଲ ଗରମ ହେଇଗଲେ ଏଥିରେ ସୋରିଷ ପକାଇ ନେବା। ଆଉ ଏଥିରେ ମୁଁ 2 3ଟା ଶୁଖିଲା ଲଙ୍କା ପକାଉଛି, କାହିଁକି ନା ଶୁଖିଲା ଲଙ୍କା ପକାଇଲେ ଏଇ ତରକାରୀର ବାସ୍ନା ବହୁତ ବଢ଼ିଆ ଆସେ। ଆପଣ ନ ପକାଇଲେ ବି ଚଳିବ। ଏଥର ଆମେ କଟାଇ ରଖିଥିବା ପିଆଜ ପକାଇବା ଆଉ ପିଆଜକୁ ଭଲ ଭାବରେ ଭାଜି ନେବା। ପିଆଜ ଭାଜି ହେଇଗଲାଣି। ଏଥର ଛୋଟ ଛୋଟ କଟାଇ ରଖିଥିବା ଅଦା ପକାଇବା। ଅଦାକୁ ବେଶୀ ଭାଜିବା ଦରକାର ନାହିଁ, ଥରେ ଗୋଳେଇକି ଏଥିରେ କଞ୍ଚା ଲଙ୍କା ପକାଇଦେବା। ଗୋଳେଇ ନେବା ଆଉ ଏଥିରେ ସିଝା ଆଳୁ ପକାଇଦେବା। ଏବେ ଆଳୁକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଯଦି ଆପଣଙ୍କ ପାଖରେ ଛୋଟ ଆଳୁ ନାହିଁ, ତାହେଲେ ଆପଣ ବଡ଼ ଆଳୁକୁ ବି ସିଝେଇକି ତାକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି ଏଇ ତରକାରୀ ବନେଇ ପାରିବେ। ଆଳୁ ଟିକେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ହଳଦୀ ଗୁଣ୍ଡ ପକାଇବା ଆଉ ଟିକେ ଗୋଳେଇ ନେବା। ଏଥର କଟାଇ ରଖିଥିବା ଟମାଟର ପକାଇବା ଆଉ ସାଙ୍ଗରେ ଲୁଣ ବି ପକାଇଦେବା। ଟମାଟରକୁ ସିଝିବା ପାଇଁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ତାହେଲେ ଟମାଟର ଟିକେ ନରମ ହେଇଯିବ। ଗୋଟେ ମିନିଟ୍ ହେଇଗଲାଣି, ଟମାଟର ଟିକେ ନରମ ହେଇଗଲାଣି। ଏଥର ବଟାଇ ରଖିଥିବା ପୋସ୍ତ ଏଥିରେ ପକାଇ ନେବା। ପୋସ୍ତ ଆମେ ଯେତିକି ବାଟିଥିଲେ ପୁରା ପୋସ୍ତ ଆମେ ଏଥିରେ ପକାଇବା। ଭଲ ଭାବରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଆଳୁ ଆଉ ପୋସ୍ତକୁ ଏକା ସହିତ ଭାଜି ନେବା। ପୋସ୍ତକୁ ଟିକେ ଆଳୁ ସାଙ୍ଗରେ ଭାଜିଦେଲେ ପୋସ୍ତର ଯେଉଁ କଞ୍ଚା ବାସ୍ନାଟା ପଳେଇବ ଆଉ ତରକାରୀରେ ପୋସ୍ତର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏ ଦେଖନ୍ତୁ, ପୋସ୍ତ ଭଲ ଭାବରେ ଭାଜି ହେଇଗଲାଣି। ଏଥର ଆମେ ପାଣି ପକାଇବା। ପ୍ରଥମେ ଜାର୍ରେ ଲାଗିଥିବା ପୋସ୍ତକୁ ମୁଁ ଟିକେ ପାଣି ଦେଇକି ସେଇଟାକୁ ୟୁଜ୍ କରୁଛି, ଏଇଟାକୁ ଫୋପାଡ଼ିବେନି। ତା ସାଙ୍ଗରେ ଆମେ ଆଉ ଟିକେ ପାଣି ଦେବା। ଟୋଟାଲ୍ ମୁଁ ଏଇଠି 1.5 ଗ୍ଲାସ୍ ପାଣି ୟୁଜ୍ କରୁଛି। ଭଲ ଭାବରେ ଗୋଳେଇ ନେବା। ଏଥର ଟିକେ ଲଙ୍କା ଗୁଣ୍ଡ ପକାଇବା। ଆମେ କଞ୍ଚା ଲଙ୍କା ଆଗରୁ ପକାଇଥିଲେ, ତେଣୁ ଲଙ୍କା ଗୁଣ୍ଡ ଅପସନାଲ୍। ଏଥର ଘୋଡ଼ଣୀ ଘୋଡ଼େଇକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। 4 ମିନିଟ୍ ହେଇଗଲାଣି, କଭର୍ ଖୋଲିକି ଥରେ ତରକାରୀକୁ ଗୋଳେଇ ନେବା। ଏଥର କସ୍ତୁରୀ ମେଥି ପକାଇ ନେବା। ଭଲ ଭାବରେ ଗୋଳେଇବା ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଗୋଟେ ମିନିଟ୍ ପରେ କସ୍ତୁରୀ ମେଥିର ବାସ୍ନା ଯେମିତି ତରକାରୀରେ ମିଶିଗଲାଣି। ଏଥର ଆମେ କଟାଇ ରଖିଥିବା ଧନିଆ ପତ୍ର ପକାଇବା। ଭଲ ଭାବରେ ଗୋଳେଇକି ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବା। ଏଥର ଆମ ଆଳୁ ପୋସ୍ତ ସର୍ଭ ହେବା ପାଇଁ ରେଡ଼ି ହେଇଯାଇଛି। ଏହାକୁ ଆମେ ରୁଟି ଆଉ ପରଟା ସାଙ୍ଗରେ ଖାଇପାରିବା। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ରେସିପିକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।